ସତ୍ୟଭାମା ପଟ୍ଟନାୟକଙ୍କ ସ୍ମୃତିରେ ପ୍ରଥମ ମାସ ଅବସରରେ ସମ୍ବାଦରୁ ପ୍ରତିନିଧିତ୍ୱ କରୁଥିବା ନୀଳାଞ୍ଚଳ ପଟ୍ଟନାୟକଙ୍କ ଦିବ୍ୟ ଭବ୍ୟ ସୌନ୍ଦର୍ଯ୍ୟପୂର୍ଣ୍ଣ କଳ୍ପନା ଏବଂ ମାଙ୍କର ମୃତ୍ୟୁ ଦିବସଟିକୁ ସ୍ମରଣୀୟ ସକାଶେ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ଦିବ୍ୟ ଦୃଷ୍ଟିରୁ ଅଞ୍ଚଳରେ ରକ୍ତହୀନତା ଯୋଗୁଁ ମୃତ୍ୟୁବରଣର ହାର ବଢୁଥିବା ହେତୁ ଜନକଲ୍ୟାଣ ନିମନ୍ତେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ ପାତ୍ରପୁର ପଞ୍ଚାୟତର ନ୍ୟାୟ ସରପଞ୍ଚ ଲକ୍ଷ୍ମଣ ନାୟକଙ୍କ ଦିବ୍ୟ ହସ୍ତରେ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଦୀପ ପ୍ରଜ୍ୱଳନ ସାଙ୍ଗକୁ କିଛି ସମୟ ମାଙ୍କ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରି ରକ୍ତଦାନ ଆରମ୍ଭ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମହାନ ବ୍ୟକ୍ତିତ୍ୱ କରୁଥିବା ଗଞ୍ଜାମ ଜିଲ୍ଲା ଶିକ୍ଷକ ସେଲର ସଭାପତି ଦିବ୍ୟ ଦୃଷ୍ଟିଙ୍କ ଅଞ୍ଚଳର ବହୁ ଜଗନ୍ନାଥ ସେନା, ବିଜେପି ଯୁବବାହିନୀ ଏବଂ ମାନୁସେନା ଯୁବବାହିନୀ ଉପସ୍ଥିତ ରହି ରକ୍ତ ପ୍ରଦାନ କରିଥିଲେ। ତା ସହିତ ରାଜ୍ୟ ବିଜେପି ଦଳର କାର୍ଯ୍ୟକାରିଣୀ ସଦସ୍ୟ ମୀନା ଦ୍ୟାନ ସାମନ୍ତରା ରକ୍ତ ପ୍ରଦାନ କରି ମହିଳାମାନଙ୍କର ଦୃଷ୍ଟିଗୋଚର ହୋଇଛନ୍ତି। ଏହି ରକ୍ତଦାନ ଶିବିରକୁ ଏମକେସିଜି ମେଡିକାଲରେ କର୍ମକର୍ତ୍ତା ପ୍ରଦୀପ ସୁବୁଦ୍ଧି, ସୁଶାନ୍ତ ପାଣିଗ୍ରାହୀ, ରାମହରି ପଣ୍ଡା, ଲକ୍ଷ୍ମଣ ବେହେରା, ଡମ୍ବରୁ କାର୍କିଙ୍କର ଉପସ୍ଥିତିରେ 61 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି।
ଆମେ ଆଜି ଆସି ପହଞ୍ଚିଛୁ ପାତ୍ରପୁର ଅଞ୍ଚଳ ମହେନ୍ଦ୍ରକନ୍ୟା ସରପଞ୍ଚ ଗ୍ରାମରେ। ଆମର ଗଞ୍ଜାମ ଜିଲ୍ଲା ଶିକ୍ଷକ ପରିଷଦର ପ୍ରେସିଡେଣ୍ଟ ତ୍ରିନାଥ ମିଶ୍ରଙ୍କର ଏହି ମହାନ ଅବଦାନ, ଆଜିର ମାତୃଦିବସର ପ୍ରଥମ ମାସିକ ଅବଦାନ ରକ୍ତଦାନ ଶିବିର ବିଷୟରେ କ'ଣ କହିବେ? ଆପଣ କ'ଣ କହିବେ? ଆମର ଓଡ଼ିଶାବାସୀ, ଆପଣ କିପରି ଭାବରେ ରକ୍ତହୀନତା ଶିକାର ରୁହନ୍ତୁ, ରକ୍ତହୀନତା ବଞ୍ଚି ରହନ୍ତୁ, ଆପଣଙ୍କ ମତାମତ?
ଆଜି ଅତି ଶୁଭ ମୁହୂର୍ତ୍ତ, ଶୁଭ ସମୟ। ଆମ ପାତ୍ରପୁର ନୀଳାଞ୍ଚଳ ପଟ୍ଟନାୟକଙ୍କର ଶ୍ରୀମତୀ ସ୍ୱର୍ଗତ ସତ୍ୟଭାମା ପଟ୍ଟନାୟକଙ୍କର ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର। ରକ୍ତଦାନ ଶିବିର, ରକ୍ତଦାନ ଏକ ମହତଦାନ। ରକ୍ତ ଦ୍ୱାରା ବର୍ତ୍ତମାନ ପରିସ୍ଥିତିରେ ରକ୍ତର ଘୋର ଅଭାବ ହେଉଛି। ତେଣୁ ଏ ରକ୍ତଦାନ ଶିବିର କରି ଜଣେ ମହିଳାଙ୍କର ଆତ୍ମାର ସଦ୍ଗତି କାମନା ଅତି ଜରୁରୀ। ତେଣୁ ମୁଁ ଏଇ ଯେଉଁ ସୁଚରିତ୍ରବାନ, ଅତି ମାନେ ବନ୍ଧୁତ୍ୱ ସମ୍ପନ୍ନ ବ୍ୟକ୍ତି, ତାଙ୍କର ଏଇ ଶିବିରରେ ଯେଉଁ ରକ୍ତଦାନ ଶିବିର ହେଲା, ଇଏ ଜଗତ ମଙ୍ଗଳ ପାଇଁ। ମୁଁ ଏତିକି କହି ଶେଷରେ ତାଙ୍କର ମାନେ ଆତ୍ମାର ସଦ୍ଗତି କାମନା କରି ଘର ବନ୍ଦ କରିବି।
ସାର୍, ଆପଣଙ୍କର ନେତୃତ୍ୱ ମହାନ ପୁରାଣ ନେତୃତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଦୀର୍ଘ ବର୍ଷ ବର୍ଷ ଧରି ଆପଣଙ୍କର ପୁରାଣ ନେତୃତ୍ୱ ସାମ୍ନା କରି ଆସୁଛୁ। ନିରୀହ ଲୋକମାନଙ୍କର ସେବାରେ ଆପଣ ଅଛନ୍ତି। ଆଜି ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ପଟ୍ଟନାୟକ ବାବୁଙ୍କର ମାଆଙ୍କର ପ୍ରଥମ ମାସିକ ଦିବସ ଉତ୍ସବରେ ଆପଣ ଯେଉଁ ରକ୍ତଦାନ ଶିବିରଟି ଅନୁଷ୍ଠିତ କରିଥିଲେ, ଆପଣ କିପରି ଭାବେ ଏହାକୁ ଉଦ୍ୟମ କରୁଥିଲେ, ଆଉ କ'ଣ କହିବେ?
ଆମେ ଆମର ଆମେ ସବୁ ପ୍ରତ୍ୟେକ ଇଏରେ କେତେବେଳେ କେଉଁଠି ଆମେ ଏବେ 15 ଦିନ ତଳେ ଆମେ ବାମୁଳିଆଠାରେ ମଧ୍ୟ ଗୋଟେ ବ୍ଲଡ଼ ଶିବିର ଅନୁଷ୍ଠିତ କରୁଛୁ ରକ୍ତଦାନ ଶିବିର। ଆର ମହତ୍ଵ ଉଦ୍ଦେଶ୍ୟ ହେଲା ଯେ ରକ୍ତ ଅଭାବରୁ କେହି ନ ମରନ୍ତୁ। ସେ ଯେଉଁ ଆହ୍ୱାନରେ ଆମେ ଆଜି ମଧ୍ୟ ଆମର ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଯେଉଁ ବଳିଦାନ ଦିବସ ଚାଲିଛି, ତାର ମଧ୍ୟ ଅବସର ଅଛି। ତା ଉପରେ ଆମେ ଯେ ରକ୍ତ ଅଭାବରୁ କେହି ନ ମରନ୍ତୁ, ଆର ଗୋଟେ ଲକ୍ଷ୍ୟ ନେଇକି ଆଜି ଆମେ ସତ୍ୟଭାମା ପଟ୍ଟନାୟକ, ସ୍ୱର୍ଗତ ସତ୍ୟଭାମା ପଟ୍ଟନାୟକ ସ୍ମୃତିରେ ଆଉ ଆମ ଓଡ଼ିଶାର ଅଭିନେତା ଏମପି ମନୋରଞ୍ଜନ ମେଡିକାଲ ମିଶିକି ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ତାର ମହତ୍ଵ ଉଦ୍ଦେଶ୍ୟ ହେଲା ଯେ ଏଇ ରକ୍ତ ଯେଉଁମାନେ ଦେଉଛନ୍ତି, ଗୋଟେ ନିରୀହ ଗରିବ ଲୋକର କାମରେ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଏଇଟା କରୁଛୁ। ତେଣୁ ଆମେ ସବୁବେଳେ ମାନେ ଉତ୍ସର୍ଗୀକୃତ ମନୋଭାବ ନେଇକି ଆମେ କାର୍ଯ୍ୟ କରୁଛୁ। ଆଶା ରଖୁଛୁ ଆମର ଏଇ ମହତ୍ କାର୍ଯ୍ୟକ୍ରମ ଲୋକଙ୍କ ସେବାରେ ଆସିବ।
ଆମେ ଆଜି ଆସି ପହଞ୍ଚିଛୁ ମହେନ୍ଦ୍ରପାଡ଼ା ଆମର ଅଞ୍ଚଳର ସୁନାମଧନ୍ୟ ସମ୍ବାଦର ପ୍ରେରକ ସ୍ୱେଚ୍ଛାକୃତ ନୀଳାଞ୍ଚଳ ବାବୁଙ୍କର ମାଆଙ୍କର ମୂର୍ତ୍ତିରେ ପ୍ରଥମ ମାସିକ ଦିବସରେ ତାଙ୍କେ ଆଜି ମନୋରଞ୍ଜନ ରାମଚନ୍ଦ୍ରଙ୍କର ନେତୃତ୍ୱରେ ତାଙ୍କର ମାଆଙ୍କର ଏହି ଦିବସଟିକୁ କିପରି ଭାବେ ରକ୍ତ ନିରୀହ ଲୋକମାନଙ୍କୁ ରକ୍ତ ରକ୍ତଦାନ ସ୍ମରଣ କରି ତାଙ୍କ ଆପଣ କ'ଣ କହିପାରିବେ ମାଆଙ୍କ?
ମନୋରଞ୍ଜନ ମାଧ୍ୟମରେ ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ମାଆଙ୍କ ସ୍ମୃତିରେ
ଆପଣ ଏ ବିଷୟରେ ମାଆଙ୍କର ପ୍ରଥମ ମାସରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି, ଆପଣଙ୍କ ମନରେ କ'ଣ ଥିଲା ଯେ ମାଆଙ୍କର ମାସ ପରେ ମୁଁ ଦେଶବାସୀଙ୍କର ସେବା କରିବି, ଏ ଗୋଟେ ପ୍ରକାର ବାର୍ତ୍ତା ଦେଇ ଆପଣ ଆ ଉପରେ କ'ଣ?
ସବୁବେଳେ ଅନ୍ୟର ଉପକାର ସବୁବେଳେ ତାଙ୍କ ଆଶୀର୍ବାଦ, ତାଙ୍କ
ପାତ୍ରପୁର ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।